ଛାଙ୍ଗୁର ବାବାଙ୍କ ଟାର୍ଗେଟରେ ନୀରିହ ମହିଳା। ମୁସଲିମ ଦେଶରୁ ଆସିଛି 500 କୋଟିର ପାଣ୍ଠି, ଲଭ୍ ଜିହାଦ ହେଲେ ମିଳୁଥିଲା ପୁଳା ପୁଳା ଟଙ୍କା। ଉତ୍ତରପ୍ରଦେଶର ଆତ୍ମଘୋଷିତ ଧର୍ମଗୁରୁ ଜଲାଲୁଦ୍ଦିନ ଓରଫ ଛାଙ୍ଗୁର ବାବା ଗତ 3 ବର୍ଷ ଧରି ମହିଳା ଏବଂ ଯୁବତୀମାନଙ୍କୁ ଧର୍ମାନ୍ତୀକରଣ କରୁଥିଲେ। 1000ରୁ ଅଧିକ ବ୍ୟକ୍ତିଙ୍କୁ ଦେଉଥିଲେ ଟଙ୍କା। ମୁସଲିମ ଦେଶରୁ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାଇଛନ୍ତି ଏହି ଛାଙ୍ଗୁର ବାବା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ଷ ବର୍ଷ ଧରି ହିନ୍ଦୁ ମହିଳା ଏବଂ ଯୁବତୀମାନଙ୍କୁ ଟାର୍ଗେଟ କରୁଥିଲେ ଆତ୍ମଘୋଷିତ ଧର୍ମଗୁରୁ। 3 ବର୍ଷ ଧରି ହିନ୍ଦୁ ମହିଳା ଏବଂ ଯୁବତୀମାନଙ୍କୁ ଧର୍ମାନ୍ତୀକରଣ କରିବା ପାଇଁ 1000ରୁ ଅଧିକ ମୁସଲିମ ବ୍ୟକ୍ତିଙ୍କୁ ପାଣ୍ଠି ଯୋଗାଇ ଆସୁଥିଲେ ଉତ୍ତରପ୍ରଦେଶର ଏହି ଆତ୍ମଘୋଷିତ ଧର୍ମଗୁରୁ ଜଲାଲୁଦ୍ଦିନ ଓରଫ ଛାଙ୍ଗୁର। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଆତଙ୍କବାଦୀ ନିରୋଧୀ ଦଳ। ଛାଙ୍ଗୁର ବାବାଙ୍କ ବିରୁଦ୍ଧରେ ରହିଥିବା ଅଭିଯୋଗ ଅନୁଯାୟୀ, ସେ ଗତ 3 ବର୍ଷ ଧରି ମୁସଲିମ ରାଷ୍ଟ୍ରଗୁଡ଼ିକରୁ 500 କୋଟି ଟଙ୍କା ପାଇ ଏକ ଧର୍ମାନ୍ତୀକରଣ ର୍ୟାକେଟ୍ ଚଳାଉଥିଲେ। ଏହି ସମୟରେ ସେ ଗରିବ, ବିଧବା ଏବଂ ପଛୁଆ ଦୁର୍ବଳ ବର୍ଗର ମହିଳାମାନଙ୍କୁ ଟାର୍ଗେଟ କରୁଥିଲେ। ଉତ୍ତରପ୍ରଦେଶର ଭାରତ ନେପାଳ ସୀମା ନିକଟରେ ଥିବା 7ଟି ଜିଲ୍ଲାଗୁଡ଼ିକରେ ସେ ଏହି ଟଙ୍କାକୁ ମୁସଲିମ ବ୍ୟକ୍ତିମାନଙ୍କୁ ଦେଉଥିଲେ। ଏହା ସହିତ ଯେଉଁମାନେ ଲଭ୍ ଜିହାଦ ଜରିଆରେ ହିନ୍ଦୁ ଝିଅମାନଙ୍କୁ ପ୍ରଲୋଭିତ କରି ବିବାହ କରୁଥିଲେ, ସେମାନଙ୍କୁ ନଗଦ ଟଙ୍କା ମଧ୍ୟ ଦେଉଥିଲେ। ଛାଙ୍ଗୁର ବାବାଙ୍କ ସହିତ ଏହି କାର୍ଯ୍ୟରେ ନିୟୋଜିତ ଥିଲେ ନିତୁ ଓରଫ ନସରିନ୍। ବିଦେଶରୁ ଆସୁଥିବା ଟଙ୍କା ସଂକ୍ରାନ୍ତରେ ଖବର ବୁଝୁଥିଲେ ନସରିନ୍। ଏନେଇ ବିଦେଶୀ ଲିଙ୍କ ଥିବା ସନ୍ଦେହରେ ତଦନ୍ତ ବ୍ୟୁରୋ ଓ ଜାତୀୟ ତଦନ୍ତକାରୀ ସଂସ୍ଥା ସେମାନଙ୍କୁ ଅଧିକ ପଚରାଉଚରା କରିବା ପାଇଁ ନେଇଛି। ଛାଙ୍ଗୁର ବାବାଙ୍କର ପୁଅ ମେହବୁବକୁ ମଧ୍ୟ ପୂର୍ବରୁ ଗିରଫ କରାଯାଇ ଲକ୍ଷ୍ନୌ ଜିଲ୍ଲା ଜେଲରେ ରଖାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଛାଙ୍ଗୁର ବାବା ଟଙ୍କା ନେଣଦେଣ ଓ କାରବାର ପାଇଁ ପୁଅର ବ୍ୟାଙ୍କ ଆକାଉଣ୍ଟକୁ ବ୍ୟବହାର କରୁଥିଲେ। ଛାଙ୍ଗୁରଙ୍କର ବିଦେଶରେ ଥିବା ବ୍ୟାଙ୍କ ଆକାଉଣ୍ଟ ସଂକ୍ରାନ୍ତରେ ଖୋଳତାଡ଼ ଚାଲିଛି। ତେବେ ସୂଚନା ଅନୁଯାୟୀ, ବଳରାମପୁରରେ ଥିବା ଛାଙ୍ଗୁରଙ୍କର 5 କୋଟି ଟଙ୍କା ବ୍ୟୟରେ ନିର୍ମିତ 40 କୋଠରୀ ବିଶିଷ୍ଟ ଏକ ଆଲିସାନ ବଙ୍ଗଳାକୁ ଭାଙ୍ଗି ଦିଆଯାଇଛି। ସେ ଅନ୍ୟାୟ ଭାବରେ ସରକାରୀ ଜମିରେ ଏହି ଘରକୁ ତିଆରି କରିଥିଲେ। ଏହି ବଙ୍ଗଳାକୁ ଭାଙ୍ଗିବା ପାଇଁ 10ଟି ବୁଲଡୋଜର ନିୟୋଜିତ ହୋଇଥିଲା ଓ ଏହା 3 ଦିନ ଲାଗିଥିଲା। ମ୍ୟାନେଜରଙ୍କ ଅନୁସାରେ ଛଙ୍ଗୁର ବାବା ଏବଂ ତାଙ୍କର ସହଯୋଗୀ ନିତୁ ରୋହରା ଓରଫ ନସରିନ୍ ଏକାଠି ବିକାଶନଗର ଅଞ୍ଚଳରେ ଥିବା ଏକ ହୋଟେଲରେ ରହିଥିଲେ। ସେମାନେ ନିଜକୁ ବାପା ଓ ଝିଅର ପରିଚୟ ଦେଇ ଏପ୍ରିଲ 16ରୁ ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ସେଠାରେ ରହିଥିଲେ। 5 ତାରିଖ ଦିନ ହିଁ ଉଭୟଙ୍କୁ ହୋଟେଲରୁ ଗିରଫ କରାଯାଇଥିଲା। ମ୍ୟାନେଜରଙ୍କ ଅନୁସାରେ ଏପ୍ରିଲ 16 ତାରିଖରେ ଛଙ୍ଗୁର ବାବା ଆସି 102 ବା 102 ନମ୍ବର ରୁମ୍କୁ ବୁକ୍ କରିଥିଲେ। ପ୍ରଥମେ 4 ଦିନ ପାଇଁ ଉଭୟ ରୁମ୍ ବୁକ୍ କରିଥିଲେ। ପରେ ଏକ ସପ୍ତାହ ପାଇଁ ଏହାକୁ ଏକ୍ସଟେନସନ୍ କରିଥିଲେ। ଏହାପରେ 10 10 ଦିନ ବୁକିଂ ବଢ଼ାଇଥିଲେ। ଏହି ସମୟରେ ନସରିନ୍ କେବଳ ଖାଇବାକୁ ନେବାକୁ ରୁମ୍ରୁ ବାହାରୁଥିଲେ। ସେମାନେ କାହା ସହିତ ଭେଟ କରୁନଥିଲେ। ତେବେ ଜୁଲାଇ 3 ତାରିଖରେ ସେମାନେ 102 ନମ୍ବର ରୁମ୍ରୁ 104 ନମ୍ବର ରୁମ୍କୁ ସିଫ୍ଟ ହୋଇଥିଲେ। ହେଲେ 5 ତାରିଖରେ ୟୁପି ଏଟିଏସ୍ ଉଭୟଙ୍କୁ ଗିରଫ କରିଥିଲା। ଗିରଫ ପରେ ଉଭୟଙ୍କ ବିଷୟରେ ଆମେ ଜାଣିବାକୁ ପାଇଛୁ। ଦର୍ଶକ ବନ୍ଧୁ, କିଏ ଅଟନ୍ତି ଏହି ଛାଙ୍ଗୁର ବାବା ଏବଂ ନସରିନ୍ କିଏ? ତାମିଲନାଡୁ ବାସିନ୍ଦା ନିତୁ ବେହେରା ବିବାହ ପରେ ମୁମ୍ବାଇ ଚାଲି ଯାଇଥିଲେ। ସେଠାରେ ସେ ସ୍ୱାମୀ ନବୀନ ବୋହରାଙ୍କ ସହିତ ରହୁଥିଲେ। ଦୀର୍ଘ ବର୍ଷ ଧରି ଉଭୟଙ୍କର କୌଣସି ପିଲା ହୋଇନଥିଲା। ଏହି ସମୟରେ କେହି ଜଣେ ପୀର ବାବା କହି ସେମାନଙ୍କର ଭେଟ ଛଙ୍ଗୁର ବାବାଙ୍କ ସହିତ କରାଇଥିଲେ। ପରେ ନିତୁ ବାବାଙ୍କ ଜାଲରେ ଫସି ଯାଇଥିଲେ। ଏହାପରେ ଛଙ୍ଗୁର ବାବା ନିତୁଙ୍କର ଧର୍ମ ପରିବର୍ତ୍ତନ କରାଇ ନସରିନ୍ କରିଦେଇଥିଲେ। ଏହାପରେ ତାଙ୍କର ସ୍ୱାମୀଙ୍କର ବି ଧର୍ମ ପରିବର୍ତ୍ତନ କରି ଜମାଲୁଦ୍ଦିନ କରିଦେଇଥିଲେ। ଏହାପରେ ଉଭୟ ସ୍ୱାମୀ ସ୍ତ୍ରୀ ଛଙ୍ଗୁର ବାବାଙ୍କ ସହିତ ମିଶି ଧର୍ମ ପରିବର୍ତ୍ତନର ର୍ୟାକେଟ୍ ଚଳାଇଥିଲେ। ପୋଲିସ ଛଙ୍ଗୁର ବାବାଙ୍କର ପୁଅକୁ ବି ଗିରଫ କରିଛି। ଏବେ ତାଙ୍କ ବାକି ପରିବାର ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଚାଲିଛି। ଗତ କିଛି ଦିନ ପୂର୍ବରୁ ବଳରାମପୁର ସ୍ଥିତ ତାଙ୍କ ଘରକୁ ବୁଲଡୋଜର ଲଗାଇ ଭାଙ୍ଗି ଦିଆଯାଇଥିଲା। ଏହା ନସରିନ୍ ନାଁରେ ଥିଲା। ତଦନ୍ତରୁ ଜଣାପଡ଼ିଛି, ଏମାନେ ଗରିବ ଓ ଶ୍ରମିକ ଶ୍ରେଣୀର ଯୁବତୀଙ୍କୁ ନିଜ ଜାଲରେ ଫସାଇ ପୁରା ପରିବାରକୁ ଇସଲାମ ଧର୍ମରେ ପରିବର୍ତ୍ତନ କରୁଥିଲେ।
ଜାତି ହିସାବରେ ଧର୍ମାନ୍ତରୀକରଣ କରୁଥିବା ଯୁବତୀଙ୍କୁ ଲକ୍ଷାଧିକ ଟଙ୍କା ଦିଆଯାଉଥିଲା। ଏପରିକି ଜାତି କିଏ କେତେ ଟଙ୍କା ଦିଆଯିବ ତାହା ପୂର୍ବରୁ ସ୍ଥିର ହୋଇ ରହିଥିଲା। ତେବେ ଦର୍ଶକ ବନ୍ଧୁ, ଭାରତରେ ଧର୍ମାନ୍ତରଣକୁ ନେଇ ଏକ ବଡ଼ ଷଡ଼ଯନ୍ତ୍ର ଏବଂ ରାକେଟର ଜଣେ ମୁଖ୍ୟ ସଞ୍ଚାଳକ ଛଙ୍ଗୁର ବାବା ଗିରଫ ହେବା ପରେ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି। ହିନ୍ଦୁ ଯୁବତୀମାନଙ୍କୁ ଫସାଇବା ପାଇଁ ଭାରତ ନେପାଳ ସୀମା ଦେଇ ଉତ୍ତରପ୍ରଦେଶର 7ଟି ଜିଲ୍ଲାର ଯୁବକମାନଙ୍କୁ ଛଙ୍ଗୁର ବାବା ପାଣ୍ଠି ପଠାଇଥିବା ଜଣାପଡ଼ିଛି। ଲଭ୍ ଜିହାଦ ଜରିଆରେ ହିନ୍ଦୁ ଯୁବତୀମାନଙ୍କୁ ପ୍ରଲୋଭିତ କରିବା ପାଇଁ ଛଙ୍ଗୁର ବାବା ପ୍ରାୟ 1000 ମୁସଲମାନ ପୁରୁଷଙ୍କୁ ନଗଦ ଅର୍ଥ ପ୍ରଦାନ କରିଥିବା ତଦନ୍ତରୁ ଜଣାପଡ଼ିଛି। ଉତ୍ତରପ୍ରଦେଶର ଆତ୍ମଘୋଷିତ ଧର୍ମଗୁରୁ ଜଲାଲୁଦ୍ଦିନ ଓରଫ ଛଙ୍ଗୁର ବାବା ଗତ 3 ବର୍ଷ ମଧ୍ୟରେ ହିନ୍ଦୁ ଝିଅମାନଙ୍କୁ ଧର୍ମ ପରିବର୍ତ୍ତନ ପାଇଁ ଫସାଇବା ନିମନ୍ତେ ବହୁତ ବଡ଼ ଷଡ଼ଯନ୍ତ୍ର ରଚିଥିଲା। ତାର ଏହି ବିଶାଳ ନେଟୱାର୍କ ପଛରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ହାତ ଥିବା ନେଇ ମଧ୍ୟ କେତେକ ପ୍ରମାଣ ମିଳିଲାଣି। ଗରିବ, ବିଧବା ଏବଂ ଅସୁରକ୍ଷିତ ମହିଳାଙ୍କୁ ଯୋଜନାବଦ୍ଧ ଭାବରେ ଟାର୍ଗେଟ କରି ଧର୍ମାନ୍ତରଣ ର୍ୟାକେଟ୍ ଚଳାଇବା ପାଇଁ ମୁସଲମାନ ଦେଶଗୁଡ଼ିକରୁ 500 କୋଟି ଟଙ୍କା ନେଇଥିବା ଛଙ୍ଗୁର ବାବାଙ୍କ ବିରୁଦ୍ଧରେ ରାଜ୍ୟ ଆତଙ୍କବାଦ ବିରୋଧୀ ସ୍କ୍ୱାଡ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଛଙ୍ଗୁର ବାବା ଭାରତ ନେପାଳ ସୀମା ଦେଇ ଉତ୍ତରପ୍ରଦେଶର 7ଟି ଜିଲ୍ଲାର ମୁସଲମାନ ପୁରୁଷମାନଙ୍କୁ ଟଙ୍କା ପଠାଇଥିବା ନେଇ ପ୍ରମାଣ ହାସଲ ହୋଇଛି। ତାର ଲଭ୍ ଜିହାଦ ନେଟୱାର୍କର ପର୍ଦ୍ଦାଫାଶ ହୋଇଥିବାରୁ ଆଗକୁ ଏହି ମାମଲାରେ ବ୍ୟାପକ ଗିରଫଦାରୀ ହେବ ବୋଲି ଜଣାପଡ଼ିଛି। ଛଙ୍ଗୁର ବାବାର ସହଯୋଗୀ ନିତୁ ଓରଫ ନସରିନକୁ ମଧ୍ୟ ଗିରଫ କରାଯାଇ 7 ଦିନିଆ ଏଟିଏସ୍ ହାଜତକୁ ପଠାଇ ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ନିତୁ ନସରିନ ବିଦେଶରୁ ମିଳୁଥିବା ପାଣ୍ଠିର ପରିଚାଳନା କରୁଥିଲା। ଗୁଇନ୍ଦା ବ୍ୟୁରୋ ଏବଂ ଜାତୀୟ ତଦନ୍ତକାରୀ ଏଜେନ୍ସି ଅଧିକାରୀମାନେ ଉଭୟଙ୍କୁ ଜେରାରୁ ବିଦେଶୀ ପାଣ୍ଠି ଯୋଗାଣ ନେଟୱାର୍କର ପର୍ଦ୍ଦାଫାଶ କରିଛନ୍ତି। ଛଙ୍ଗୁର ବାବାଙ୍କର ପୁଅ ମେହବୁବ ମଧ୍ୟ ପୂର୍ବରୁ ଗିରଫ ହୋଇ ଲକ୍ଷ୍ନୌ ଜିଲ୍ଲା ଜେଲରେ ଥିବା ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଛଙ୍ଗୁର ବାବା ତାଙ୍କ ପୁଅର ବ୍ୟାଙ୍କ ଆକାଉଣ୍ଟକୁ ସମ୍ପତ୍ତି କିଣିବା ଏବଂ କାରବାର କରିବା ପାଇଁ ବ୍ୟବହାର କରୁଥିଲା। ବଳରାମପୁରରେ ଛଙ୍ଗୁର ବାବାଙ୍କ ଦ୍ୱାରା 5 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏକ ବିଶାଳ ବଙ୍ଗଳାକୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି। ଏହା ବେଆଇନ ଭାବରେ ସରକାରୀ ଜମିରେ ନିର୍ମିତ ହୋଇଥିଲା। Report, DTV Odia.
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।